ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭ୍ ସଂଖ୍ୟା ବଢ଼ିଛି। ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା 23ରେ ପହଞ୍ଚିଛି। ପୂର୍ବରୁ 16 ଥିଲା ଏବଂ ଆଜି 7 ପଜିଟିଭ୍ ବାହାରିବା ପରେ ସଂଖ୍ୟା ପହଞ୍ଚିଛି 23ରେ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ରହିଛି ପ୍ରସ୍ତୁତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର ଚିତ୍ର ସବୁ କେମିତି ରହିଛି, ସେ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ରହିଛନ୍ତି ପବନ ତିୱାରୀ। ପବନ, ସୁନ୍ଦରଗଡ଼ରେ ପଜିଟିଭ୍ ସଂଖ୍ୟା ପହଞ୍ଚିଲା 23ରେ, 16 ଥିଲା, ଆଜି 7 ନୂଆ ପଜିଟିଭ୍ ବାହାରିଛନ୍ତି। ତ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ନୀଳିମା, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ 12 ଏପ୍ରିଲ 12 ତାରିଖ ଦିନ ପ୍ରଥମ କରୋନା ଚିହ୍ନଟ ହୋଇଥିଲେ ଏବଂ ଗୋଟିଏ ମାସ ଭିତରେ ଏ ସଂଖ୍ୟା 23ରେ ପହଞ୍ଚିଛି। କିନ୍ତୁ 23ରୁ କହିପାରିବା ନୀଳିମା ଯେ 10 ଜଣ ଭଲ ହେଇକି ଘରକୁ ଫେରିଛନ୍ତି ଏବଂ ଅନ୍ୟ ଯେଉଁ 13 ଜଣ ଏବେ ଆକ୍ଟିଭ କେସ୍ ରହିଛନ୍ତି। ଏବଂ ଆଜି ସକାଳୁ ଯେଉଁ 7 ଜଣ ନୂଆ କେସ୍ ଆସିଛନ୍ତି, ସେ 7 ଜଣ କହିପାରିବା ଏ ଗୋଟିଏ ମାସ ଭିତରେ ଏତେ ବଡ଼ ସଂଖ୍ୟା ବା 7ଟି ସଂଖ୍ୟା ଏକାଥରେ ଆସିନଥିଲେ, ଯାହା ଜିଲ୍ଲା ପ୍ରଶାସନ ଚିନ୍ତାକୁ ମଧ୍ୟ ବଢ଼ାଇଛି। ଆମେ ଏ ନେଇକି ଜିଲ୍ଲାପାଳ ଯେ ଅଛନ୍ତି ସୁନ୍ଦରଗଡ଼ ନିଖିଲ ପବନ କଲ୍ୟାଣ, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କୁ ପଚାରିଥିଲୁ ଯେ ଏ ଯେଉଁ 7 ଜଣ ନୂଆ ରୋଗୀ ଯେଉଁ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ସ୍ଥାନର? ତ ତାଙ୍କର ସିଧାସଳଖ ଉତ୍ତର ଥିଲା ସେମାନେ ହେଉଛନ୍ତି ରାଉରକେଲାର ଏବଂ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରୁ ହିଁ ସେ 7 ପଜିଟିଭ୍ ଆସିଛନ୍ତି। ତେଣୁକରି ନିଶ୍ଚିତ ରୂପରେ ଆଶ୍ୱସ୍ତିକର ଖବର ଯେ ରାଉରକେଲା ବ୍ୟତୀତ ଅନ୍ୟ ସ୍ଥାନ ଗୁଡ଼ାକ ଯେମିତି ରହିଲା, ବଣେଇ କଥା କୁହନ୍ତୁ, ବୀରମିତ୍ରପୁର କଥା କୁହନ୍ତୁ, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଏସବୁ ସ୍ଥାନରେ ଏ ପର୍ଯ୍ୟନ୍ତ କରୋନା ପହଞ୍ଚି ପାରିନାହିଁ। କିନ୍ତୁ ରାଉରକେଲାରେ ଯେହେତୁ ଆଜି ସକାଳୁ ପୁଣି 7 ଜଣ କରୋନା ପଜିଟିଭ୍ ଆସିଛନ୍ତି, ଏ ସଂଖ୍ୟା 23କୁ ବୃଦ୍ଧି ହେଇଛି। ଏବଂ ଯେତେବେଳେ 23କୁ ବୃଦ୍ଧି ହେଇଛି, ସେଥିପାଇଁ ଏ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ଏବଂ ଯେଉଁମାନେ ରହିଲେ ସ୍ଥାନୀୟ ବାସିନ୍ଦା, ସମସ୍ତଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ିଛି। ଆମେ ନୀଳିମା ଦେଖିବା ପାଇଁ ଚାହିଁବୁ, ଆମେ ଏବେ ଯେଉଁ ଠିଆ ହେଇଛୁ ଏ ହେଉଛି ମଧୁସୂଦନ ଛକ ଏବଂ ଏଇଠୁ ହିଁ ଆପଣ କହିପାରିବା ବଫର ଜୋନ୍ ଆରମ୍ଭ ହେଇଛି ଏବଂ ଏଠୁ ଆରମ୍ଭ ହେଇକି ପାୱାର ହାଉସ୍ ରୋଡ ପର୍ଯ୍ୟନ୍ତ ଏ ହେଉଛି କଣ୍ଟେନମେଣ୍ଟ ଜୋନ୍ ଏରିଆ। ଏବଂ ଏଇ ଏରିଆରୁ ହିଁ ଆଜି ସକାଳୁ ଯେଉଁ 7 ଜଣ ଆସିଛନ୍ତି, ସେମାନେ ହେଉଛନ୍ତି ଏଇ ଅଞ୍ଚଳର ବୋଲି ଜିଲ୍ଲାପାଳ ନିଖିଲ କଲ୍ୟାଣ ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ କେଉଁଠି ନା କେଉଁଠି ଯେଉଁ ଗୋଟିଏ ମାସ ଭିତରେ ଏଇ ଯେଉଁ କରୋନା ଯେଉଁ ରହିଛି ମହାମାରୀ, ଏ ଯେଉଁ ପଜିଟିଭଙ୍କ ସଂଖ୍ୟା ଯାହା ରହିଛି ତାହା ଦିନକୁ ଦିନ ବଢ଼ିବାରେ ଲାଗୁଛି, ତାହା କମିବାର ନାଁ ନେଉନାହିଁ। ତେଣୁକରି ଆଜି ଯେହେତୁ ସକାଳ 7 ଜଣ ଯେହେତୁ ଆସିଛନ୍ତି, ତେବେ ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଜିଲ୍ଲା ପ୍ରଶାସନର, ଏହା ଏବେ ଅପେକ୍ଷା କରିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରୁ ଯାହା ଖବର ଆସିଛି ଯେ ଆଉ କିଛି ସମୟ ପରେ ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ। ତେବେ ଯେଉଁ ଯାହା କୁହାଯାଉଥିଲା ସଟ୍ଡାଉନ୍ ବା ଲକଡାଉନ୍ ଅବଧି ବା କଡ଼ାକଡ଼ି ଯେଉଁ ନିୟମ ଯେଉଁ କଡ଼ାକଡ଼ି କରିବା, ଏସବୁ କ'ଣ ରହିବ ପଦ୍ଧତି, ଆଗାମୀ କିଛି ସମୟ ପରେ ବା କିଛି ଘଣ୍ଟା ପରେ ଆମକୁ ଏ ନେଇକି ସୂଚନା ମିଳିବ। ତେବେ ଆପଣ ଯେଉଁ କଥା କହୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଆମର ରାଉରକେଲା ସହରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଅଛି, ସେଠି ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଅନ୍ୟପକ୍ଷରେ କୋଭିଡ ହସ୍ପିଟାଲରେ ମଧ୍ୟ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଯାହା ରାଉରକେଲାରେ ଅଛି, ତାହା ମଧ୍ୟ ଏବେ କାର୍ଯ୍ୟକ୍ଷମ ରହିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ପବନ। ଏ ଥିଲା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ତେବେ ଗୋଟେ ଆଶ୍ୱସ୍ତିର ଖବର କି ଆଜି ଯେଉଁ ପଜିଟିଭ୍ ବାହାରିଛି ସେମାନେ କଣ୍ଟେନମେଣ୍ଟ ଜୋନ୍ର, ଅର୍ଥାତ୍ ରାଉରକେଲାର ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ଆଶ୍ୱସ୍ତିର ଖବର। ସେମାନଙ୍କର ଚିକିତ୍ସା ଚାଲିଛି, କୋଭିଡ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପବନ।